Hello dear students, welcome to my YouTube channel Dev Education. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ତା ସହିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା କ'ଣ ହେଲା କି, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ, ବିୟୋଗ ଏବଂ ସେମାନଙ୍କ ମଧ୍ୟରେ ଦୂରତାକୁ ଏଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓଟିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ପ୍ରଥମେ ଦେଖନ୍ତୁ ସ୍ୱାଭାବିକ ସଂଖ୍ୟା କ'ଣ। ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ହେଲା କି ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର ହେଲା କି, ହେଲା ନ୍ୟାଚୁରାଲ ନମ୍ବର। ଏହାକୁ ଏନ୍ ସେଟ୍ ମାଧ୍ୟମରେ ଜଣାଯାଏ। ହେଲା କି, ଏଥିରେ କିଏ କିଏ ଅଛନ୍ତି ଏନ୍ ସେଟ୍ରେ ଦେଖନ୍ତୁ, 1, 2, 3, ଏହିପରି ସବୁ ଗଣନ ସଂଖ୍ୟା ଗୁଡ଼ିକ। ଅର୍ଥାତ୍ ଗଣନ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣିବା କାର୍ଯ୍ୟରେ ବ୍ୟବହାର କରନ୍ତି, ତାକୁ ଆମେ କେମିତି ସେଟ୍ କେମିତି ଲେଖିଲେ ଏନ୍, ଏହାକୁ ଏନ୍ ସେଟ୍ ଦ୍ୱାରା ସୂଚିତ କରାଯାଏ, ଏନ୍ ଲେଟର୍ ଦ୍ୱାରା। 1 2 3 up to dot dot, sorry 1 2 3 dot dot ମାରିଲି, ଡଟ୍ ଡଟ୍ ଅର୍ଥ ଏହାପରେ ଆହୁରି ଏମିତି ଅନେକ ଅଛି, ଅସଂଖ୍ୟ ଅଛି, ସେଥିପାଇଁ ତାକୁ ଏମିତି ଲେଖାଯାଏ। କେମିତି ଲେଖିଲି? ଗଣନ ସଂଖ୍ୟା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ହେଲା କି, ତାକୁ ଏମିତି ଲେଖନ୍ତୁ, ମନେ ରଖିବେ 1 2 3 ଏମିତି ଡଟ୍ ଡଟ୍ ମାରିକି ଛାଡ଼ିବେ, ଅର୍ଥାତ୍ ଆହୁରି ଏମିତି ଅଧିକ ଅଛି। ହେଲା, ଇଏ ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏନ୍ ସେଟ୍ ମନେ ରଖିବେ 1 2 3 ଅପ୍ ଟୁ ଇନଫିନିଟି, ଇନଫିନିଟି ମାନେ ଅସଂଖ୍ୟ ହେଲା କି, ତାମାନେ ଗଣନ ସଂଖ୍ୟା 1ରୁ ଆରମ୍ଭ, 1ରୁ ଆରମ୍ଭ, ଶେଷ ନାହିଁ। ଆପଣ କେତେ କହିବେ? ହଜାରେ, ହଜାରେ ପରେ ମୁଁ ଯଦି 1 ମିଶାଇ ଦେବି 1001 ହେଇଗଲା, ହଜାରେ, ଲକ୍ଷେ, କୋଟିଏ, ଏମିତି ଅସଂଖ୍ୟ ଅଧିକ ଅଛି। ହେଲା କି, ତାର ଶେଷ ସୀମା ନାହିଁ। ହେଲା କି। ଆଚ୍ଛା, ତାପରେ ଦେଖନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଟିକେ ଧ୍ୟାନ ଦେବେ, ଏହାକୁ ଏନ୍ ଷ୍ଟାର, ଏନ୍ ଷ୍ଟାର ବୋଲି ଲେଖାଯାଏ। ଏଥିରେ କିଏ କିଏ ରହିବେ? ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଶୂନ ରହିବ, 0 1 2 3 dot dot up to infinity. ହେଲା କି, ଏନ୍ ଆମେ କ'ଣ ଲେଖୁଥିଲେ? ଏନ୍ ଆମେ ଲେଖୁଥିଲେ 1 2 3 ଅପ୍ ଟୁ ଇନଫିନିଟି। ହେଲା, ଦେଖନ୍ତୁ ସ୍ୱାଭାବିକ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ଏତିକି ଯେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଆମର 1ରୁ ଆରମ୍ଭ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମର 0ରୁ ଆରମ୍ଭ। ଏଇଟା ଟିକେ ଏକ୍ସଟ୍ରା ଗୋଟେ ପଏଣ୍ଟ, ତା ମନେ ରଖିବେ। ତାହେଲେ ଦେଖନ୍ତୁ ଏଇ ଦୁଇଟି ସେଟ୍ ମଧ୍ୟରୁ ହେଲା ଏନ୍ ଏବଂ ଏନ୍ ଷ୍ଟାର ସେଟ୍ ମଧ୍ୟରୁ କିଏ ବଡ଼ ହେଲା? ହେଲା କି, ଏଇଟା ଗୋଟେ ସବସେଟ୍ ହେଇଯିବ। ହେଲା, ଅର୍ଥାତ୍ ଇଏ ମାନେ ଆମର ଏନ୍ ସେଟ୍ ଠାରୁ ଏନ୍ ଷ୍ଟାର ସେଟ୍, ଅର୍ଥାତ୍ ଗଣନ ସ୍ୱାଭାବିକ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଠାରୁ ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବଡ଼। କାହିଁକି ବଡ଼ ଆମେ କହୁଛନ୍ତି? କାହିଁକି ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଗୋଟେ ଏକ୍ସଟ୍ରା ଅଙ୍କଟେ ରହିଯାଉଛି 0। ବୁଝିହେଲା କି? ଆଚ୍ଛା, ଜାଣିପାରିଲେ ସ୍ୱାଭାବିକ ସଂଖ୍ୟା କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ହେଲା କି। ତାପରେ ଆଉ ଗୋଟେ କଥା କହୁଛି, ଧର ଧନାତ୍ମକ। ତାପରେ ଗୋଟେ ଦେଖନ୍ତୁ ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା କ'ଣ? ଧନାତ୍ମକ ସଂଖ୍ୟା ଗୁଡ଼ାକ ସବୁ ପ୍ଲସ୍ ସଂଖ୍ୟା, ଧର +1 ହେଲା କି, +2 ହେଲା, +3, ଏଇଟା ହେଉଛି ସବୁ ଧନାତ୍ମକ ସଂଖ୍ୟା। +1କୁ ମଧ୍ୟ ଆମେ ଖାଲି 1 ବୋଲି ଲେଖିବା, ଖାଲି 2 ବୋଲି ଲେଖିପାରିବା, ଖାଲି 3 ବୋଲି ଲେଖିପାରିବା। ହେଲା କି, ଧନାତ୍ମକ ସଂଖ୍ୟା ଗୁଡ଼ିକ ପ୍ଲସ୍ ଦିଅନ୍ତି, କିନ୍ତୁ ଆମେ ବିନା ପ୍ଲସ୍ରେ ବି ଆକୁ ଆମେ ଲେଖିପାରିବା। ଏହା ହେଲା ଧନାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା କ'ଣ? ଋଣାତ୍ମକ ସଂଖ୍ୟା କ'ଣ? ଋଣାତ୍ମକ ସଂଖ୍ୟା ହେଲା ମାଇନସ୍ ସଂଖ୍ୟା ଗୁଡ଼ିକ, -1, -2, -3, ଏଇଭଳି। ବୁଝିହେଲା? ଇଏ ହେଲା ସବୁ ଋଣାତ୍ମକ ସଂଖ୍ୟା। ହେଲା କି, ତ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ହେଲା କି, ସମସ୍ତ ଧନାତ୍ମକ, ସମସ୍ତ ଧନାତ୍ମକ ସବୁ ଋଣାତ୍ମକ ସହ ଶୂନକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ହେଲା କି? ତାମାନେ ସବୁ ଧନାତ୍ମକ ସଂଖ୍ୟା ରହିବ, ସବୁ ଋଣାତ୍ମକ ସଂଖ୍ୟା ରହିବ ଏବଂ ତା ସହ ଶୂନ ଥିବ, ତାହାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ହେଲା କି? ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ମାଧ୍ୟମରେ ସୂଚାଇଥାନ୍ତି, ହୋଲ୍ ନମ୍ବର, ସରି, ଇଣ୍ଟିଜର, ହେଲା କି? ଆଚ୍ଛା, ତ ଜେଡ୍, ଏହାକୁ ଜେଡ୍ ମାଧ୍ୟମରେ ସୂଚାଇଥାନ୍ତି। ଏଇଟା କ'ଣ ହେବ? ଜେଡ୍ ହେଇଯିବ ଆମର। ଟିକେ ଦେଖନ୍ତୁ, ଏମିତି ଲେଖିଦେବେ, ମଝିରେ ଶୂନ ଲେଖିବେ, ଡାହାଣ ପଟରେ 1 ଲେଖିବେ, 2 ଲେଖିବେ, ଏମିତି ଡଟ ଡଟ ଦେବେ ଅପ୍ ଟୁ ଇନଫିନିଟ୍। ଏପଟେ ଲେଖିବେ -1, ଏପଟେ ଲେଖିବେ -2, ଏପଟେ ଅପ୍ ଟୁ ଇନଫିନିଟ୍। ବୁଝିହେଲା? ଅର୍ଥାତ୍ ମଝିରେ ଶୂନ ରହିବ, ଏପଟରେ ଶୂନର ଡାହାଣ ପଟରେ ସମସ୍ତ ଧନାତ୍ମକ ସଂଖ୍ୟା, ପ୍ଲସ୍ ସଂଖ୍ୟା ଗୁଡ଼ିକ, ଶୂନର ବାମ ପଟରେ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକ। ବୁଝିହେଲା? ଆଚ୍ଛା, ମୁଁ ଆଉ ଥରେ କହିଦେଉଛି। ସ୍ୱାଭାବିକ ସଂଖ୍ୟା ହେଉଛି ଏନ୍, ନ୍ୟାଚୁରାଲ ନମ୍ବର। ହେଲା କି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ହେଉଛି? ହୋଲ୍ ନମ୍ବର। ହେଲା କି? ଆଚ୍ଛା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ହୋଲ୍ ନମ୍ବର, ଯାହାକୁ ଆମେ ଏନ୍ ଷ୍ଟାର ବୋଲି ସୂଚାନ୍ତି। ତାପରେ ହେଲା ପୂର୍ଣ୍ଣ ସଂଖ୍ୟା। ହେଲା କି? ପୂର୍ଣ୍ଣ ସଂଖ୍ୟା ଯେଉଁଟାକି ଇଣ୍ଟିଜର ଜେଡ୍। ଏତିକି ଆମେ ଏଠାରେ ଜାଣିବା। ହେଲା କି? ଆଚ୍ଛା, ତ ଜାଣିଗଲେ ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଲେ। ଏଥର ଚାଲନ୍ତୁ ଗୋଟେ ଜାଣିବା ସଂଖ୍ୟା ରେଖା ବିଷୟରେ ଆମେ ଟିକେ ଜାଣିବା। ସଂଖ୍ୟା ରେଖା କ'ଣ ହେଲା କି? ସଂଖ୍ୟା ରେଖା ହେଉଛି, ଆପଣମାନେ ତ ଜାଣିଥିବେ, ସଂଖ୍ୟା ରେଖା ଏମିତି ଗୋଟେ ନମ୍ବର ଲାଇନ୍ ହେଲା, ନମ୍ବର ଲାଇନ୍ ଏମିତି ଆମେ ଦିଅନ୍ତି। ହେଲା କି? ଟିକେ ଭଲ ଭାବରେ ଦେଖନ୍ତୁ, ମଝିରେ ଏକ, ସରି, ମଝିରେ ଶୂନ ଲେଖିବେ, ତାର ଡାହାଣ ପଟିକି 1 ଲେଖିବେ, +1 ବା ଖାଲି 1 ବି ଲେଖିପାରିବେ, ଡାହାଣ ପଟିକି +2 ଲେଖିବେ, ବାମ ପଟିକୁ -1, ତାର ବାମ ପଟିକୁ -2। ହେଲା? କିଛି ବୁଝିପାରୁଛନ୍ତି କେମିତି ଲେଖା ହେଉଛି? ମଝିରେ ଶୂନ ରହିଲା, ମଝିରେ ଶୂନ, ତାପରେ +1, ହେଲା କି? ତାପରେ +2 ରହିଲା। ହେଲା? ଆଚ୍ଛା, ତାପରେ ଏପଟିକି -1, ଏପଟି ରହିଲା -2। ହେଲା? ଗୋଟେ ଜିନିଷ ଧ୍ୟାନ ଦେବେ, ସଂଖ୍ୟା ରେଖାର ଶୂନଟି ମଝିରେ, ସଂଖ୍ୟା ରେଖାର ଡାହାଣକୁ ଆଗକୁ ଆଗକୁ, ଡାହାଣକୁ ଆଗକୁ ଆଗକୁ ଧନାତ୍ମକ ସଂଖ୍ୟା ଗୁଡ଼ିକ ଥାଏ ଏବଂ ସଂଖ୍ୟା ରେଖାର ବାମକୁ ପଛକୁ ପଛକୁ ଋଣାତ୍ମକ ସଂଖ୍ୟା ସବୁ ଥାଏ। ହେଲା କି? ଆଉ ଗୋଟେ ପଏଣ୍ଟ, ସଂଖ୍ୟା ରେଖାର ଯଦି ଆମେ ଡାହାଣକୁ ଡାହାଣକୁ ଯିବା, ସଂଖ୍ୟା ରେଖାର ଡାହାଣକୁ ଡାହାଣକୁ ଗଲେ ମୂଲ୍ୟ ଆମର ବଢ଼ିବ। କ'ଣ କହିଲି? ସଂଖ୍ୟା ରେଖାର ଯେତେବେଳେ ଆମେ ଆଗକୁ ଆଗକୁ ଯିବା, ଏମିତି ଆଗକୁ ଆଗକୁ ଯିବା, ଡାହାଣକୁ ଆଗକୁ ଆଗକୁ ବା ଡାହାଣକୁ ଡାହାଣକୁ ଗଲେ ମୂଲ୍ୟ ଆମର ବଢ଼ିବ। ହେଲା? ମୂଲ୍ୟ ବଢ଼ିବ। ଆଉ ପଛକୁ ପଛକୁ ବା ବାମକୁ ବାମକୁ ଗଲେ ମୂଲ୍ୟ କମିବ। ଏଇଟା ଟିକେ ମନେ ରଖନ୍ତୁ। ହେଲା କି? ଆଚ୍ଛା, ତ ଯଦି ଆମେ ଆଗକୁ ଆଗକୁ ଯିବା ମୂଲ୍ୟ ଆମର ବଢ଼ିବ। ସଂଖ୍ୟା ରେଖାର ବାମକୁ ବାମକୁ ଯେତେ ଆମେ ଯିବା, ଯେତେ ପଛକୁ ପଛକୁ ଯିବା, ସେତେ ଆମର ମୂଲ୍ୟ କମିବ। ଜାଣି ହେଲା? ତ ଏବେ ଆପଣମାନେ କୁହନ୍ତୁ ମୋତେ, ଗୋଟେ ସଂଖ୍ୟା ରେଖାର ମଝିରେ ଲେଖିଲି ଶୂନ, ଏଠି ଲେଖିଲି +1, ଏପଟେ ଲେଖିଲି -1। ଏବେ ତାହେଲେ କୁହନ୍ତୁ, -1 ଏବଂ 1 ଭିତରେ ବଡ଼ କିଏ? ବଡ଼ କିଏ? ଦେଖନ୍ତୁ, ଏଠି କେମିତି ଜାଣିବା ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବଡ଼ କିଏ, ସାନ କିଏ? ଦେଖନ୍ତୁ, -1ର ଡାହାଣ ପଟରେ, -1ର ଡାହାଣ ପଟରେ +1 ଅଛି, ତେଣୁକରି ଡାହାଣ ପଟ ସଂଖ୍ୟା ଗୁଡ଼ିକ ସବୁବେଳେ ଆମର ବଡ଼ ହେବ। ବୁଝିଲା କି? ସଂଖ୍ୟା ରେଖାରେ ମାର୍କ କରିବେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟା କିଏ କାହାର କେଉଁ ପଟରେ ରହୁଛି। ଦେଖନ୍ତୁ, -1ର ଡାହାଣ ପଟରେ ଆମର ବା -1ର ଆଗରେ ଆମର କ'ଣ ଅଛି? +1 ଅଛି, ସେଥିପାଇଁ +1 ବଡ଼ ହେଇଯିବ। ଆଉ ଗୋଟେ କହୁଛି, ସଂଖ୍ୟା ରେଖା ଟାଣି ଦିଅନ୍ତୁ। ଧର 0, 1, 2, -1, -2। ତ -2 ଏବଂ -1 ମଧ୍ୟରେ କିଏ ସାନ ବଡ଼ ହେବ? ଦେଖନ୍ତୁ, -2ର ଡାହାଣ ପଟରେ କିଏ ଅଛି? -1 ଅଛି। -2ର ଡାହାଣ ପଟରେ କିଏ ଅଛି? -1 ଅଛି। ତ ଯିଏ ଡାହାଣ ପଟେ ଥିବ ସିଏ ବଡ଼ ହେବ। ବୁଝିହେଲା?
ହେଲା କି? ଦୁଇଟି ସଂଖ୍ୟା ରେଖା ଭିତରେ ବଡ଼ ସାନ କେମିତି ନିର୍ଣ୍ଣୟ କରିବେ ଜାଣିପାରିଲେ? ଟିକେ ଧ୍ୟାନ ଦେବେ, ଯେଉଁ ଅଙ୍କଟି ଡାହାଣ ପଟେ ରହୁଥିବ ସେଇ ଅଙ୍କଟି ଆମର ବଡ଼ ହେବ। ଏଠାରେ ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖନ୍ତୁ, ଏଠାରେ କିଛି ଏକ୍ସରସାଇଜ ଆକାରରେ ଦେଇଛି, 1 ନମ୍ବର, 2 ନମ୍ବର, ପରବର୍ତ୍ତୀ ପେଜରେ 3 ନମ୍ବର ଅଛି, ଏହାକୁ ଆମେ କରିବା। ଏଠାରେ ସେଇ 1 ନମ୍ବର, 2 ନମ୍ବର, 3 ନମ୍ବର କ'ଣ ଅଛି? ଯୋଗ, ବିୟୋଗ ଏବଂ ଦୂରତା ମଧ୍ୟରେ ଗଣିତ କିଛି ପ୍ରଶ୍ନ ଗୁଡ଼ିକ ଅଛି, ତାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ହେଲା କି? ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ସଦାସର୍ବଦା ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ।